ଆଜିଠୁ ଉତ୍ତରପ୍ରଦେଶ ମହାସଂଗ୍ରାମ ପ୍ରଥମ ପର୍ଯ୍ୟାୟରେ 11 ଜିଲ୍ଲାର 58 ସିଟ୍ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସକାଳ 9ଟା ସୁଦ୍ଧା 8% ମତଦାନ ହୋଇଛି। 623 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। 11 ଜିଲ୍ଲା ଶାମଲି, ହାପୁର, ଗୌତମ ବୁଦ୍ଧ ନଗର, ମୁଜାଫରନଗର, ମିରଟ, ବାଗପତ, ଗାଜିଆବାଦ, ବୁଲନ୍ଦସହର, ଆଲିଗଡ଼, ମଥୁରା ଏବଂ ଆଗ୍ରାରେ ମତଦାନ ହେଉଛି। ପ୍ରଥମ ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ବିଜେପି ରାଜ୍ୟ ଉପସଭାପତି ତଥା ରାଜନାଥ ସିଂଙ୍କ ପୁଅ ପଙ୍କଜ ସିଂ, ସ୍ୱର୍ଗତ ବିଜେପି ବିଧାୟକ ହୁକୁମ ସିଂଙ୍କ ଝିଅ ମୃଗଙ୍ଗା ସିଂ, ଶକ୍ତି ମନ୍ତ୍ରୀ ଶ୍ରୀକାନ୍ତ ଶର୍ମା ଏବଂ ସମାଜବାଦୀ ପାର୍ଟିର ନିଷାଦ ହାସନ। 2017 ମସିହାରେ ଏହି 58 ସିଟ୍ରୁ 53 ସିଟ୍ ଦଖଲ କରିଥିଲା ବିଜେପି। ଗତ ଥରର ଫଳାଫଳ ଦୋହରାଇବା ଲକ୍ଷ୍ୟ ରଖିଛି ଟିମ୍ ଯୋଗୀ। କୈରାନାରେ ଦେଶାନ୍ତରୀ ରୋକିବା, ନୋଇଡା ଅନ୍ତର୍ଜାତୀୟ ଏୟାରପୋର୍ଟ, ମଥୁରା କୃଷ୍ଣ ମନ୍ଦିର ଆଦି ପ୍ରତିଶ୍ରୁତି ଦେଇଛି ବିଜେପି। ଏଥର ଜୋରଦାର ମୁକାବିଲା କରୁଛି ଅଖିଳେଶଙ୍କ ସମାଜବାଦୀ ପାର୍ଟି। ଚାଷୀଙ୍କ କ୍ରୋଧକୁ ଭୋଟରେ ରୂପାନ୍ତରିତ କରିବାକୁ ଉଦ୍ୟମ କରିଛି ଅଖିଳେଶଙ୍କ ସମାଜବାଦୀ ପାର୍ଟି ଏବଂ ଆରଏଲଡି ମେଣ୍ଟ। ବିଳମ୍ବରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ମାୟାବତୀଙ୍କର ମଧ୍ୟ କିଛି ସିଟ୍ରେ ପ୍ରଭାବ ରହିଛି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ କିଛି ଆସନରେ ଦମ୍ ଲଗାଇ ପ୍ରଚାର କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 50,000 ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ବର୍ଡର ସିଲ୍ କରିଛି ପୋଲିସ। ଲୋକଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ମୁଜାଫରନଗର, ଆଲିଗଡ଼ ଏବଂ ମିରଟରେ ସବୁଠୁ ବେଶୀ ଫୋର୍ସ ମୁତୟନ କରାଯାଇଛି।
प्रसन्नता है कि सबसे पहले मतदान मैंने किया और मैं सबसे कहना चाहूँगा कि सब लोग घरों से निकलें, राष्ट्र के लिए मतदान करें और उत्तर प्रदेश को मजबूत करें।
डिस्ट्रिक्ट में हमारे जितने पोलिंग बूथ्स हैं, उनकी इन्फॉर्मेशन हम लोगों ने ली है, कंट्रोल रूम पे आई है। सभी जगह मॉक पोल कंप्लीट होके पोलिंग प्रोसेस जो है स्टार्ट हो गया है। कहीं रैंडम कहीं कहीं बूथ्स पे ईवीएम मशीन की कंप्लेंट आ रही है, जहां पे हम लोग अपनी टीम्स भिजवा कर मशीन्स का रिप्लेसमेंट करा रहे हैं या जो भी उनका मैटर है उसको रिजॉल्व करा रहे हैं।
କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଉତ୍ତରପ୍ରଦେଶ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ 623 ପ୍ରାର୍ଥୀଙ୍କ ଆଜି ଭାଗ୍ୟ ପରୀକ୍ଷା ହେଉଛି। କେଉଁ କେଉଁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା, କିଭଳି ଭାବେ ଭୋଟ ମତଦାନ ଚାଲିଛି ପ୍ରକ୍ରିୟା ଏବଂ କେତେ ପ୍ରତିଶତ ଭୋଟ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥା, ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି ଉତ୍ତରପ୍ରଦେଶରେ ଯେଉଁ ପ୍ରଥମ ଚରଣର ମତଦାନ ହେଉଛି, ଟୋଟାଲ ସିଟ୍ ଯଦି ସେଠି ରହିଛି 58ଟି ସିଟ୍ ରହିଛି ଏବଂ 9ଟି ସିଟ୍ ରହିଛି ସିଡ୍ୟୁଲ୍ କାଷ୍ଟ ଏବଂ schedule tribe seat. Candidate total ରହିଛନ୍ତି 623, ଯେଉଁଥିରୁ ମହିଳା କ୍ୟାଣ୍ଡିଡେଟ୍ ରହିଛନ୍ତି 74 ଜଣ। ଆଉ ଟୋଟାଲ ଭୋଟର ଯଦି ଆମେ ଦେଖିବା ପ୍ରିୟରଞ୍ଜନ, 2.27 କ୍ରୋର୍ସ ଭୋଟର୍ସ, ଯେଉଁମାନେ କି ଆଜି 11ଟି ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି। ଏବଂ ଏଇଟା ଟୋଟାଲ ମୁଁ ଆପଣଙ୍କୁ କହି ରଖେ, ଏଇଟା ବହୁଜନ ସମାଜ ପାର୍ଟି ମାୟାବତୀଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା। କିନ୍ତୁ 2017 କଥା ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଏଇ ଏରିଆରୁ 58 ସିଟ୍ରୁ 46ଟି ସିଟ୍ରେ ବିଜୟୀ ହେଇଥିଲା। ବହୁଜନ ସମାଜ ପାର୍ଟି 7ଟି ସିଟ୍ରେ ବିଜୟୀ ହେଇଥିଲା, ସମାଜବାଦୀ ପାର୍ଟି ଗୋଟିଏ ସିଟ୍ରେ ଏବଂ ରାଷ୍ଟ୍ରୀୟ ଲୋକଦଳ 4ଟି ସିଟ୍ ପାଇଥିଲା। ତାପରେ ଯଦି ଆମେ ଆଜିର କଥା ଦେଖିବା, ନିଶ୍ଚିତ ଭାବରେ ସେ ମୁଜାଫରନଗର ହଉ, ମେରଠ ହଉ, ହାପୁର ହଉ, ବୁଲନ୍ଦସହର ହଉ, ଆଲିଗଡ଼ ହଉ, ଶାମଲି ହଉ, ବାଗପତ ହଉ, ନୋଇଡା ହଉ, ମଥୁରା ହଉ, ଆଗ୍ରା ହଉ, ଦାଦ୍ରି ହଉ ବା ଜେବର ହଉ, ଏଇସବୁ ଜାଗା ଗୁଡ଼ିକରେ ନିଶ୍ଚିତ ଭାବରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଆଉ ଦିନ 11ଟା ସୁଦ୍ଧା ରହିଛି ପୁରା ଆଭରେଜ ଯଦି ନେବା 18 ପଏଣ୍ଟ କିଛି ଉପରେ, 18% ଉପରେ ଭୋଟଦାନ ସରିଛି, ଯେଉଁଥିରେ କି ବୁଲନ୍ଦସହରରେ 21%ରୁ ଉର୍ଦ୍ଧ୍ୱ ଭୋଟ ହେଉଛି, ଆଲିଗଡ଼ରେ 16%ରୁ ଅଧିକ ଭୋଟ ହେଇଛି, ନୋଇଡାରେ 15%ରୁ ଅଧିକା ମତ ଗ୍ରହଣ ହେଇଛି, ଦାଦ୍ରିରେ 20%, ଜେୱରରେ 22% ଏବଂ ମୁଜାଫରନଗରରେ 20%, ମେରଠରେ 18%, ହାପୁରରେ 17%। ଏଇଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିଶ୍ଚିତ ଭାବରେ ଭୋଟ ଗ୍ରହଣ ଜାରି ରହିଛି। ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ରହିଛି। ଯେମିତି ମୁଁ ଆପଣଙ୍କୁ କହିଲି, ଏଇ ବେଲ୍ଟରେ ଯେମିତି ଅଖିଳେଶ ଯାଦବ ଆଉ ରାଷ୍ଟ୍ରୀୟ ଲୋକଦଳର ନେତା ଅଜିତ ସିଂଙ୍କର ଯିଏ ପୁଅ ଏବଂ ଚୌଧୁରୀ ଚରଣ ସିଂଙ୍କର ନାତି, ଯେଉଁ ଏରିଆ ଗୁଡ଼ିକର ବାଗପତ, ମୁଜାଫରନଗର, ଯେଉଁ ଏରିଆ ଗୁଡ଼ିକରେ ନିଶ୍ଚିତ ଭାବରେ ଜାଟ ଡୋମିନେଟେଡ୍ ଏରିଆ ଏବଂ କୃଷକ ଆନ୍ଦୋଳନ ଯେଉଁଭଳି ଚାଲିଥିଲା, କୃଷକ ନେତାମାନଙ୍କର ଜାଦା ପକଡ଼ ଏଇ ଏରିଆରେ ରହିଛି ବୋଲି ଆମେ କହିପାରିବା। ସେଥିରେ ଅଖିଳେଶ ଏବଂ ଆରଏଲଡି ଏ ଦୁଇ ଜଣଙ୍କର ଏଥର ନିଶ୍ଚିତ ଭାବରେ ଗଠବନ୍ଧନ ହେଇଛି। ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦିଆଯାଇଛି।
14 ଜଣଙ୍କର ଟିକେଟ୍ କଟାଯାଇଛି ଏଥର, କିନ୍ତୁ ଭଲ ଭଲ ନୂଆ ନୂଆ କ୍ୟାଣ୍ଡିଡେଟ୍ ସେମାନେ ଯେଉଁ ଦେଇଛନ୍ତି, ତାରି ଭିତରେ ସେ କୈରାନା ହଉ, ଯେମିତି ନୋଇଡ଼ାରେ ପଙ୍କଜ ସିଂ, ଯିଏକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ପୁଅ, ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ବ୍ୟାଟଲ୍ ମଧ୍ୟ ଆମେ ଦେଖିବାକୁ ପାଇବା। ତ ଆଗ୍ରା ହଉ, ମଥୁରା ହଉ, ମୁଜାଫରନଗର ହଉ, ସାମଲି ହଉ, ଦାଦ୍ରି ହଉ, ଜେୱର ହଉ, ଏଇସବୁ ଏରିଆ ଗୁଡ଼ିକରେ ମତଦାନ ଜାରି ରହିଛି। ହେଭିୱେଟ୍ ମାନେ ରହିଛନ୍ତି। ମଥୁରା ଯେଉଁଟା ଟେମ୍ପଲ ସିଟି, ମଥୁରାରେ ମଧ୍ୟ ଶ୍ରୀକାନ୍ତ ଶର୍ମା ଯିଏ ମନ୍ତ୍ରୀ, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଏବଂ 11 ଜିଲ୍ଲାରେ 2.27 କ୍ରୋଡ଼ର ଭୋଟର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଆଜି ଭୋଟ ଦେଉଛନ୍ତି। 58 ଜଣ, 58ଟି ସିଟ୍ରେ 623 ଜଣ କ୍ୟାଣ୍ଡିଡେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ଯେଉଁଥିରେ କି 9 ଜଣ ଯୋଗୀ ସରକାରରେ ମନ୍ତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଏବଂ ସେ ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବରେ କଂଗ୍ରେସର ରିଭାଇଭାଲ ପାଇଁ ଏଥର ଉତ୍ତରପ୍ରଦେଶରେ ଜବରଦସ୍ତ କୋଶିଶ କରୁଛନ୍ତି, ଲଡ଼କି ହୁଁ ଲଡ଼ ସକ୍ତି ହୁଁ, ଏବଂ କଂଗ୍ରେସ ତରଫରୁ ଯେଉଁଭଳି ଭାବରେ 40% ମହିଳାମାନଙ୍କୁ ଟିକେଟ୍ ଦିଆଯାଇଛି, ତାର ଟିକେ ଅସର ରହୁଛି ଜାଟ ଡୋମିନେଟେଡ୍ ଏରିଆ ହୋଇଥିବାରୁ।
ଏକଦମ ସୁରୁଖୁରୁରେ ମତଦାନ ଚାଲିଛି ଏବଂ 58 ସିଟ୍ ପାଇଁ 623 ପ୍ରାର୍ଥୀଙ୍କ ଆଜି ଭାଗ୍ୟ ପରୀକ୍ଷା ହେଉଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଦିଆଯିବ, ମତଦାନ କରାଯିବ, ସେ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକଦମ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।